ମଝିରେ ଆଉ ମାତ୍ର 2 ଦିନ। 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିବେ ଚାଷୀ। ହେଲେ ଏହାକୁ ନେଇ ଚାଷୀଙ୍କ ମନରେ ଉତ୍ସାହ ନାହିଁ। କେଉଁଠି ଚାଷୀ ଧାନ ବିକ୍ରି କରିନପାରି ମନ ମାରି ବସିଛି ତ ଆଉ କେଉଁଠି ରବି ଚାଷ ଅମଳ ହୋଇନଥିବାରୁ ଅଖିମୁଠି ଅନୁକୂଳ ପାଇଁ ଜମି ଖାଲି ନାହିଁ। ପୁଣି କେଉଁଠି ଚାଷ ପଦ୍ଧତି ଓ ଜଳବାୟୁର ପରିବର୍ତ୍ତନ ଅଖିମୁଠି ଅନୁକୂଳର ଆବଶ୍ୟକତାକୁ ନ୍ୟୁନ କରିଦେଇଛି। କେବଳ ପରମ୍ପରା ରକ୍ଷା ପାଇଁ ଚାଷୀ କେମିତି ଅଖିମୁଠି ଅନୁକୂଳ କରିବାକୁ ଚିନ୍ତା କରୁଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ।
କାନ୍ଥରେ ଡେରା ହୋଇଛି ଶଗଡ଼ ଚକ। କ୍ଷେତରେ ଖତ ଲଗାଇବାକୁ ଆଉ ଦରକାର ପଡୁନି ବଳଦ ଗାଡ଼ି। ନାଁକୁ ମାତ୍ର ଥୁଆ ହୋଇଛି ହଳ ଲଙ୍ଗଳ, ଫାଙ୍କା ପଡ଼ିଛି ବଳଦ ଗୁହାଳ। ଧାନ ବିକ୍ରି କରି ନପାରି ମନ ମାରି ବସିଛି ଚାଷୀ। ଏମିତିରେ କେମିତି ହେବ ଅଖିମୁଠି ଅନୁକୂଳ? ମଝିରେ ଆଉ ମାତ୍ର 2 ଦିନ। 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ସେଇଦିନ ଚାଷୀ ଚାଷ ଅନୁକୂଳ ବା ଅଖିମୁଠି ଅନୁକୂଳ କରିବାର ପରମ୍ପରା ରହିଛି। ହେଲେ ଏଥିପାଇଁ ଚାଷୀ ମନରେ ସରାଗ ନାହିଁ। ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ା ଅଞ୍ଚଳର ଦୃଶ୍ୟ। ଏବେ ବି ଜମିରେ ପଡ଼ି ରହିଛି ଶୁଖିଲା ନଡ଼ା, ଆଉ ଘର ଭିତରେ ଥାକ ମରା ହୋଇଛି ବସ୍ତା ବସ୍ତା ଧାନ। ଚଳିତ ବର୍ଷ ଧାନ ବିକ୍ରି କରିନପାରି ଚାଷୀ ଋଣ ଭାରରେ ବୁଡ଼ି ରହିଛି। ସରକାରୀ ବ୍ୟବସ୍ଥାରେ 3100 ଟଙ୍କାରେ ଧାନ ବିକ୍ରି କରିନପାରି ଦଲାଲକୁ 1200ରୁ 1400 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହୋଇଛନ୍ତି ଚାଷୀ। ତେଣୁ ଚାଷୀ ମନରେ ଆଉ ଧାନ ଚାଷ ପାଇଁ ଆଗ୍ରହ ନାହିଁ। କେବଳ ପରମ୍ପରା ରକ୍ଷା ପାଇଁ ଅକ୍ଷୟ ତୃତୀୟାରେ କେମିତି ଅଖିମୁଠି ଅନୁକୂଳ ବିଧି କରିବାକୁ ଚିନ୍ତା କରିଛନ୍ତି ଚାଷୀ।
ଯେନ୍ଟାକି ତାମାନେ ଆମର ଅକ୍ଷି ତୃତୀୟା ପରମ୍ପରାଟା ଆଗରୁ ଆମେ ମାନି ଆସୁଛୁଁ, ଆଉ ସେ ଜିନିଷଟା ଏଛେନ୍କା ତାମାନେ ହସ ଖୁସିରେ କର୍ବାର୍ ଲାଗି କାହାରି କେନ୍ସି ଚାଷୀ ମୁହଁରେ ହସ ଖୁସି ନାଇଁନ। ସେଥିର୍ଲାଗି ଆମକୁ ବିଷମ ସମସ୍ୟା ହେଇଯାଇଛେ। ଇ ପରମ୍ପରାଟା ଧୀରେ ଧୀରେ ଲୋପ ପାଇବାର୍କେ ବସଲାନ।
ଏଇ ବର୍ଷ ଧାନ ବି ଅଭାବୀ ବିକ୍ରି ହେଲା, ବହୁତ ଚାଷୀମାନଙ୍କର କାର୍ଡ଼ ନିଆ ହେଲା, ସବୁ ଦଲାଲ ମାଧ୍ୟମରେ ବିକିଛନ୍, କେ 1000, 1200, 1500 ଏନ୍ତା ବିକିଛନ୍। ଆଉ ଆଗର ଲେଖେ ଯେନ୍ ଉତ୍ସାହଟା ଥିଲା, ଅଖି ମୁଠି ସବୁ ଏକା ସାଙ୍ଗେ ଛିଉଁଥିଲୁ ଗାଁ ଯାକି ମିଶିକିରି, ସେଟା ଆଉ ନି ହେଇପାରେ। ହଲ୍ ବଳଦ ବି ପ୍ରାୟ ସମସ୍ତଙ୍କର ନଥିଲା, ଏବେ ତ ବହୁତ କମ୍ ଲୋକ ନଥିଲେ। ଯେନ୍ଟା ଥିଲା ଇ ଅଭାବୀ ବିକ୍ରି କେତେ ଲୋକ ଲୋନ୍ ଫୋନ୍ ସୁଝବା ଲାଗି ହଲ୍ ବି ବିକିଦେଲେ।
ଇଏ ହେଉଛି ସମ୍ବଲପୁର ଜିଲ୍ଲା ତଥା ହୀରାକୁଦ କମାନ ଅଞ୍ଚଳର ଦୃଶ୍ୟ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ରବି ଧାନ ଅମଳ ହୋଇନାହିଁ। ଫଳନ୍ତି ଧାନ ଗଛରେ ପୂରିଛି କ୍ଷେତ। କେଉଁଠି ଚାଷୀ କ୍ଷେତରେ ଔଷଧ ସିଞ୍ଚନ କରୁଛି ତ ଆଉ କେଉଁଠି ପାଣି ମଡ଼ାଉଛି। ଏମିତିରେ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କେବଳ ବିଧି ରକ୍ଷା ପାଇଁ ହେବ ବୋଲି କହିଛି ଚାଷୀ।
ଅକ୍ଷୟ ତୃତୀୟା ଖାଲି ପାଳନଟା ହେଉଛି ନାମ ମାତ୍ର, ଯେ ସେ ଆଘର ଭଳିଆ ତାର ମାନେ ଜଳବାୟୁ ନାଇଁନ କି ସେ ଜମି ନାଇଁନ କି ସେ ତାର ମାନେ ଉପକରଣ ନାଇଁନ ଯେ ତାର ମାନେ ସବୁ ଜିନିଷ କରିକିରି ତାର ମାନେ ଅଖି ମୁଠେ ଠିଆ ହେବା। ଖାଲି ଏଇଟା ଗୋଟେ ନାମକୁ ମାତ୍ର ଗୋଟେ ଧର୍ମ ରକ୍ଷା, ଯେନ୍ଟାକି ଆମେ ପୂଜା ପାଠ କରିକିରି ମାତ୍ର ସେଟା ଗୋଟେ ତାର ମାନେ ପରମ୍ପରା ଚାଲି ଯାଇଛି।
ସେହିପରି ଇଏ ହେଉଛି କୋରାପୁଟ ଜିଲ୍ଲାର ଚିତ୍ର, ଯେଉଁଠି ସବୁଜ ଧାନ ଗଛରେ ପରିପୂର୍ଣ୍ଣ କ୍ଷେତ ଅମଳ ହେବାକୁ ଆହୁରି 30ରୁ 45 ଦିନର ସମୟ ଲାଗିବ। ରବି ଧାନ ଅମଳ ହୋଇନଥିବାରୁ ଜିଲ୍ଲାରେ କେଉଁଠି ବି ଜମି ଖାଲି ନାହିଁ। ତେଣୁ ଏଥର ପ୍ଲାଷ୍ଟିକ୍ ଟ୍ରେରେ କେବଳ ବିଧି ରକ୍ଷା ପାଇଁ ଅଖିମୁଠି ଅନୁକୂଳ କରିବାକୁ ଚିନ୍ତା କରିଛନ୍ତି ଚାଷୀ। ପୂର୍ବରୁ କୋରାପୁଟ ଜିଲ୍ଲାର ଅଧିକାଂଶ ସ୍ଥାନରେ ଧାନ ଚାଷ କେବଳ ଖରିଫ ଋତୁରେ ହେଉଥିଲା। ଆଉ ଏବେ ଜଳସେଚନ କାରଣରୁ ଖରିଫ ସହିତ ରବିରେ ମଧ୍ୟ ଚାଷ ହେଉଛି। ବର୍ଷକୁ ଦୁଇଥର ଧାନ ଚାଷ ଯୋଗୁଁ ଅକ୍ଷୟ ତୃତୀୟା ସମୟରେ ଆଉ ଜମି ଖାଲି ରହୁନି। ସେପଟେ ଚାଷୀଙ୍କର କହିବା କଥା, ଯେହେତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷା ଠିକ୍ ସମୟରେ ହେଉନି, ତେଣୁ ଜୁନ୍ ପରେ ବର୍ଷା ହେଉଥିବାରୁ ଅକ୍ଷୟ ତୃତୀୟାରେ ଧାନ ଚାଷ ଆରମ୍ଭ କଲେ ବିହନ ନଷ୍ଟ ହେବା ସୁନିଶ୍ଚିତ। ଏବେ ଯେହେତୁ ଚାଷ ପଦ୍ଧତି ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି, ତେଣୁ ଚାଷୀ ଆଉ କ୍ଷେତରେ ବିହନ ନ ବୁଣି ହାଇବ୍ରିଡ୍ ଧାନ ଚାଷ ପାଇଁ ଧାନ ଗଛ ରୁଆ ଉପରେ ଚାଷୀ ଅଧିକ ନିର୍ଭର କରୁଛନ୍ତି। ପୂର୍ବ ପରି ଆଉ ଏପ୍ରିଲ ମେ ମାସରେ ବର୍ଷା ହେଉନାହିଁ। ତେଣୁ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କେବଳ ପରମ୍ପରା ହୋଇ ରହିଆସିଛି, ଏଭଳି କହୁଛନ୍ତି କୃଷି ବିଶେଷଜ୍ଞ।
କିଛି ଗୋଟେ ଖାଲି ଜାଗାରେ ଟ୍ରେରେ କେଉଁଠି ଗୋଟେ ଧାନ ଶୁଭ ପକାଇବୁ, ଜମିରେ କିନ୍ତୁ ହେଇପାରିବନି, କାହିଁକି ଧାନ କଟା ହେଲା ବେଳକୁ ମାସେ ଆହୁରି 2 ମାସ ଖଣ୍ଡେ ଲାଗିବ ପାଖାପାଖି। ଏବେ ଇରିଗେସନ୍ ହେଲା ପରେ, ଆଗରୁ ଗୋଟେ କ୍ରପ୍ ଚାଷ ହେଉଥିଲା, ଇରିଗେସନ୍ ହେଲା ପରେ 2ଟା କ୍ରପ୍ ଚାଷ ହେଉଛି। ଆଉ 2ଟା କ୍ରପ୍ ହେଲା ପରେ ଆମେ ଆକ୍ଚୁଆଲି ଅକ୍ଷୟ ତୃତୀୟାଟାକୁ ମିସ୍ କରିଯାଉଛୁ। ତା ଭିତରେ ସେଇ ଟାଇମ୍ରେ ଆଉ ଜମି ଖାଲି ନଥିବ, ଜମିରେ ଆସିକି ଆଉ ମୁଠି ପକାଇବାର ହେଉନି।
ଏବେ କମ୍ ବର୍ଷା ଆଜ୍ଞା। ଆଗ ତ ଠିକ୍ ଟାଇମ୍ରେ ବର୍ଷା ହେବାର ଡଙ୍ଗର ବଟା ଆଣୁଛେ, ଡଙ୍ଗର ଧାନ ଡୁନା ମିଶା ବୁଣବାର ନା, ଏବେ ଆଉ ନାହିଁ। ସେ ଡଙ୍ଗର ଧାନ ମିଶା ବୁଣିଲେ ହଉନାହିଁ। କୁ ଆଷାଢ଼ ମାସେ ବର୍ଷା ହେଲାନି, ସେ ଗୋଟେ ମାସ ତ ହେଲେ ବର୍ଷା ହେଲା, ନହେଲେ ତ ନାଇଁ ନି। ଆର୍ ବାଟେ ଡଙ୍ଗର ବଟନ ପୋଡ଼ି ଯାଉଛି।
ଇ କାଲ କାଲ ବେଡ଼ା ଉନାକା ହଉଛି ନା ଆଜ୍ଞା, ଇ ଡଙ୍ଗର ଡୁଙ୍ଗାର ମୁଣା ହେଲେ ହବ ନାହିଁ। ଏକର ଚୁତିଆ ନାହିଁ, ଏକର ଚୁତିଆ କଲେ ତ ପଡ଼ିଯାଇଛି ଗୋଟେ ଘାସ ମିଶା ହବ ନାହିଁ।
ଜଳବାୟୁର ପରିବର୍ତ୍ତନ, ବର୍ଷାରେ ଉପରେ ନିର୍ଭର କରି ହେଉନି, ଠିକ୍ ସମୟରେ ବର୍ଷା ହେଇପାରୁନାହିଁ। ଯେମିତି କାଳବୈଶାଖୀ ସାଧାରଣତଃ ଏପ୍ରିଲ ମେରେ ହେବା କଥା, କିନ୍ତୁ ତା ଆଗରୁ ହେଇଯାଉଛି, ତା ପରେ ହେଉନାହିଁ। ଏଇ ଯେଉଁ ଜିନିଷଟା ସମସ୍ୟାଟା ରହୁଛି, ତେଣୁ ଚାଷୀମାନଙ୍କୁ ସେଇଟା ବାଧ୍ୟ କରୁଛି ଯେଉଁ ପରମ୍ପରା ଥିଲା ସେ ପରମ୍ପରାରୁ ଦୂରେଇ ଯିବା ପାଇଁ।
ଚାଷ ଉପରେ ପାଣିପାଗ ପରିବର୍ତ୍ତନର ବଡ଼ ପ୍ରଭାବ ପଡ଼ିଛି। ଠିକ୍ ସମୟରେ ବର୍ଷା ହେଉନଥିବାରୁ ଚାଷୀ ଆଉ ଚିରାଚରିତ ଚାଷ ଉପରେ ନିର୍ଭର ନ କରି ବୈଜ୍ଞାନିକ ପ୍ରଣାଳୀରେ ଚାଷକୁ ଆପଣେଇଛନ୍ତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ଜୟପୁର ପଦ୍ମନାଭ ହୋତା, ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।